ଆମର 25 ଲକ୍ଷ ଲୋକ ଭୁବନେଶ୍ୱରରେ। ଏ କେତେ ପ୍ରକାର ଝିଅ, କେତେ ପ୍ରକାର ରୂପ। ପରଦିନ ଗୋଟେ ବାହା ହେଇଛି, ଫୋର୍ଥ ନାଇଟିକି ଯିବ, ସେ ଲେଡି ଉଠିକି ଛୁ। 4 ଦିନ ତଳେ ବାପୁଜୀ ନଗରରେ ବାହାଘର ହେଇଛି, ସେ ଝିଅଟି ଅତି ସୁନ୍ଦର, ବୋହୂଟି ଅତି ସୁନ୍ଦର, ତାକୁ ତଣ୍ଟିଆ ଦେଇ ଶ୍ୱଶୁର ଜୋଇଁ ବାଡ଼େଇକି ତଳୁ ପକେଇଦେଲେ, ପୁଲିସ ବାଲା ତାକୁ ନେଇକି ଯାଇଛନ୍ତି। ଏଇନା ଡେଲି ଏ ଯେଉଁ ଲଭ୍ ଟେଲିଫୋନ୍ ହେଇଗଲା, ଏ ଟେଲିଫୋନରେ ଯେଉଁ ଲଭ୍ କରିକିରି ଏ ଲଭ୍ 15 ଦିନ 20 ଦିନ ପରେ ଫେରେ ଛିଣ୍ଡି ଯାଉଛି।
ଆଚ୍ଛା, ଶ୍ରୀମନ୍ଦିରରେ ବର୍ତ୍ତମାନ ରତ୍ନଭଣ୍ଡାର ଚାବିକୁ ନେଇକି ଚାଲିଛି, କିନ୍ତୁ ଖାଲି ହେଇଗଲାଣି ବୋଲି କଣ ଶୁଣାଯାଉଛି?
ଖୋଲିବା ଦରକାର, ଆମେ ଦାବି କରୁଛୁ। ଆମେ ବି ପାଇକ ସେବାୟତ, ଜଟଣୀ ଖୋର୍ଦ୍ଧା ଅଞ୍ଚଳ ଜଗନ୍ନାଥଙ୍କ ଟେମ୍ପୁଲ ଚଳିବା ପାଇଁ କାଳିଆ ମୁଗୁନ ଖଣି, ପଥର ଖଣି, ମୋରମ ଖଣି, ଜଙ୍ଗଲ ଆମେ ପଇସା ଆଦାୟ କରି ଦଉଛୁ ଜଗନ୍ନାଥଙ୍କର ନୀତି ଚାଲିବା ପାଇଁ, ରଥ ଚାଲିବା ପାଇଁ। ମୁକୁନ୍ଦ ଦେବ ଯେତେବେଳେ ଜିତିଲେ ଦକ୍ଷିଣ ଭାରତ, 12ଟା ହାତୀ 20ଟା ଘୋଡ଼ାରେ ସୁନା ରୂପା ହୀରା ନୀଳା ମୋତି ମାଣକ ଲୋଡ଼ କରି ଆଣିଥିଲେ, ରତ୍ନ ଭଣ୍ଡାର ଥୋଇଥିଲେ। ଗୋଟାଏ ସେଟ୍ ପ୍ରତିବର୍ଷ ସୁନାବେଶକୁ ବାହାରୁଛି। କାହିଁକି 12ଟା ସେଟ୍ ତିଆରି ହେଇ ତା ଭିତରେ ଅଛି। ହୀରା ଥାଳିରେ ଭୋଗ ଦିଆଯାଉଥିଲା ଜଗନ୍ନାଥଙ୍କୁ, ସୁନା ଥାଳିରେ ଦିଆଯାଉଥିଲା, ରୂପା ଥାଳିରେ ଦିଆଯାଉଥିଲା, ଏଇଟା ତମ୍ବା ଥାଳିରେ ଦିଆଯାଉଛି। କାହିଁକି ଆମେ ଜଗନ୍ନାଥଙ୍କୁ ତୁମେ କାଙ୍ଗାଳ କରୁଛ ନବୀନ ପଟ୍ଟନାୟକ? ତମ କଲେକ୍ଟର କହିଲେ କୁଆଡ଼େ ହଜିଲା ରତ୍ନ ସିଂ ଭଣ୍ଡାର ଚାବି, ତା ପରଦିନ କହିଲେ ମୋ ତକିଆ ତଳୁ ବାହାରିଲା। କାହିଁ ଏ ଡ୍ରାମା କରୁଛ ତମେ? ହାଇକୋର୍ଟ ଜଣେ justice, chief secretary, DG police, ସେବାୟତମାନଙ୍କ ଭିତରୁ SP Puri, SP Cuttack, ଜଗନ୍ନାଥଙ୍କ ସେବାୟତଙ୍କର ସେକ୍ରେଟାରୀମାନଙ୍କୁ ନେଇ ଖୋଲିଦିଅ। ପଶୁପତିନାଥ ଖୋଲା ହେଇଛି, କେତେ ସମ୍ପତ୍ତି, କେଦାରନାଥ ବଦ୍ରିନାଥ ଖୋଲା ହେଇଛି, ଆମର ତିରୁପତି ଖୋଲା ହେଇଛି। ଆମ ଖୋଲିଦେଲେ ଭାସିଯିବ? ଖୋଲିଦିଅ, ବିଶ୍ୱବାସୀକି, ଓଡ଼ିଶାବାସୀ, ଭାରତବାସୀ ଜଣେଇ ଦିଅ ଆମର ଏତିକି ସମ୍ପତ୍ତି ରତ୍ନ ଭଣ୍ଡାରରେ ଜଗନ୍ନାଥଙ୍କର ଅଛି।
ଲିଙ୍ଗରାଜ ମନ୍ଦିରରେ ଭକ୍ତମାନେ ଆସୁଛନ୍ତି, କାଉଡ଼ିଆମାନେ, ତାଙ୍କୁ ଦର୍ଶନ ଠିକସେ କରେଇ ପାରୁନାହାନ୍ତି।
ତାହେଲେ କାଉଡ଼ିଆ କ'ଣ ଆସିଲା ଭଳିଆ ହେଉଛନ୍ତି? କାଲି ମୁଁ ପୁରୀ ଯାଇଥିଲି, ଭୁବନେଶ୍ୱରରୁ କାଉଡ଼ିଆ ପୁରୀ ପର୍ଯ୍ୟନ୍ତ ଜାମ୍ ରାସ୍ତା ଯାକ। କୋଉ ସରକାର ତାଙ୍କୁ କଣ୍ଟ୍ରୋଲ କରିବ? ରଥଯାତ୍ରାରେ ଯେତିକି ଲୋକ, କାଲି ପୁରୀ ଜଗନ୍ନାଥ ଦର୍ଶନ କଲି ସେତିକି ଲୋକ। କେବଳ ଭଗବାନ ସାହା, କେବଳ ଭଗବାନ ଉପରେ ଭରସା ରଖିକି ଆମେ ମୁଣ୍ଡିଆ ମାରିବୁ। ମୁଁ ତ କାଲି ତଣ୍ଟିଆ ବୋଧେ 30ଟା ଖଣ୍ଡେ ଖାଇଛି, ପେଲା ଠେଲା ତଣ୍ଟିଆ, କିନ୍ତୁ ମୁଁ ଦର୍ଶନ ଛାଡ଼ିନି। ମୁଁ ଗଲେ ଦର୍ଶନ ନିଶ୍ଚୟ କରେ, ଆଉ ଡୋରି ଲଗାନ୍ତି ଜଗନ୍ନାଥ।
ନଡ଼ିଆ ବାଡ଼ିଆ ପାଇଁ ପଇସା ଦେବାକୁ ପଡୁଛି।
କ'ଣ ଭାସିଗଲା ନଡ଼ିଆଟା କିଣିଲ ତମେ, ଗୋଟେ ସେବାୟତ ଚଳିବ କେମିତି? କିଛି ପଇସା ଦେଇଦେଲ, ଭାସିଗଲା ଏଇଠୁ, ତମର ପୁଣ୍ୟ ହବ। ତମେ ନଡ଼ିଆ କିଣିଛ ପଇସା ଦେଇ, ବାଡ଼ିଆକୁ ପଇସା ଦେଲ, ଭାସିଗଲା। ଭକ୍ତିରେ ତମେ ଦଉଛ।
ତାର ମିନିମମ୍ ଚାର୍ଜେସ୍ କଣ ରହିବା ଦରକାର କି ନା?
ମିନିମମ୍ କିଛି ସେ ନାହିଁ।
ଯିଏ ଯେତିକି ମାଗିଲା।
ମାନେ ୟା ବୋଲି କଣ ଗୋଟେ ନଡ଼ିଆ ବାଡ଼ିଆକୁ 200 ଟଙ୍କା, 5 କିମ୍ବା 10?
200 ଚାଲିଛି ଆଜ୍ଞା।
ଏ ନାଇଁ ମ, 200 ଆମ ଲୋକ 200 ଦେବେ। କେବଳ ମାରୁଆଡ଼ି ଗୁଜୁରାଟୀ ସେ ଆମକୁ ଶୋଷନ୍ତି, ଆମକୁ ରାମ୍ପନ୍ତି, କିନ୍ତୁ ହିନ୍ଦୁ ଧର୍ମକୁ ବଞ୍ଚେଇକି ରଖନ୍ତି।
ଆଚ୍ଛା, ଆଉ ଗୋଟେ କଥା,
ପୂଜା ଫୂଜା ଯଦି କିଏ କରୁଛନ୍ତି, ମାରୁଆଡ଼ି ଗୁଜୁରାଟୀ।
ଏବେ ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଯୋଉ ନିରୀହ ଅସହାୟ ଲୋକମାନେ ରହିଛନ୍ତି, ସରକାର ଜମିରେ ଯୋଉମାନେ ଅଛନ୍ତି, ଏବେ କିଛି ପ୍ରଭାବଶାଳୀ ବ୍ୟକ୍ତି ସେଇ ଜାଗାକୁ ପୁରା ହଡପ କରିବା
ଆମେ କାହାକୁ ପୁରେଇ ଦେବୁନି। ମୋ ଏରିଆଟା ଯାକ ଇଡକୋ ଜରିଆରେ ଶାଗ ମୁଗ ରେଟ୍ରେ ନେଇଛନ୍ତି। ଆମ ଚୁଲି, ଆମ ମଶାଣି, ଆମ ଖେଳ ପଡ଼ିଆ, ମେଳଣ ପଡ଼ିଆ, ସେ ଯେ ଆସୁ ପୁରେଇବାର ପ୍ରଶ୍ନ ନାହିଁ। ଦରକାର ନାହିଁ ଆମର ଇଣ୍ଡଷ୍ଟ୍ରି। ଆମ ଗାଁ ଭଲ, ଆମ ଭଲ, ଆମ ଖେଳ ପଡ଼ିଆ ଭଲ ଭଲ। ଆମେ ମଲୁ, ଆମ ମଶାଣି ପୋଡ଼ା ହେଲୁ, କାହାରିକୁ ପୁରେଇ ଦେବୁନି।
ଆଚ୍ଛା, ଯେତେ କମ୍ପାନୀ
ରାଜ୍ୟର ସେମାନେ କଲିକତା କମ୍ପାନୀ କଲିକତା ଲୋକ ଆଣୁଛନ୍ତି, ହାଇଦ୍ରାବାଦ ତେଲେଙ୍ଗା ଆଣୁଛନ୍ତି, ଗୁଜୁରାଟୀ ଗୁଜୁରାଟୀ ଆଣୁଛନ୍ତି। ସେ ତାଙ୍କ ରାଜ୍ୟର ଲୋକଙ୍କୁ ରଖୁଛନ୍ତି, ଆମ ଲୋକଙ୍କୁ ରଖୁନାହାନ୍ତି। ଆମ ଜମିରେ କରିକି ଓଲଟ ଧମକଉଛନ୍ତି, ପୁଲିସ ତାଙ୍କ ଫରେ ଆଉଛନ୍ତି। ଖାଲି ମୁଁ ଯିବା ଦ୍ୱାରା ଏ ଲୋକମାନେ ପ୍ରୋଟେକ୍ସନ୍ ପାଉଛନ୍ତି। କାରଣ ଆମେ ସ୍ଥିର କରିଛୁ ଏ ବାହାର କମ୍ପାନୀକୁ ଯଦି ଆମ ଜମି, ଆମ ସମ୍ପତ୍ତି, ଆମ ଚୁଲି, ଆମ ମଶାଣି, ଖେଳ ପଡ଼ିଆ ଦେବେ, ସଂଘର୍ଷ ହେଇଯିବ, ତିଳେ ମାତ୍ର ଦେବୁନି। ଆମ ପଡ଼ିଆ, ଆମ ମଶାଣି, ଆମ ଖେଳ ପଡ଼ିଆ, ଆମ ମେଳଣ ପଡ଼ିଆ ଆମର ସାତ ପୁରୁଷ ରହିଛି, ରହିବ। ସେଥିପାଇଁ ଜୀବନ ଦେବାକୁ ପଡ଼ିଲେ ମଧ୍ୟ ଅଞ୍ଚଳବାସୀ ଆମେ ପ୍ରସ୍ତୁତ।
ରେଡି।